ବିଜୟୱାଡ଼ାରୁ ପହଞ୍ଚିଗଲୁଣି ପାଖାପାଖି ଅଧା ଘଣ୍ଟା 45 ମିନିଟ୍ ହେବ। 45 ମିନିଟ୍ ହେବ ଆସିକି ଆମର କ୍ରସ୍ ରୋଡ଼ ରେଷ୍ଟୁରାଣ୍ଟ କରିକି ଅଛି, ସେଇଠି ଯାଇକି ଆଉ କୌଣସି କିଛି ହୋଟେଲ ଫୋଟେଲ କିଛି ମିଳିଲାନି। ଯାଇକି ସେଇଠି ଖାଇଲୁ। ବିମ୍ସର ମୋର ଗୋଟେ ଚିକେନ୍ ବିରିୟାନୀ ଆଣିକି ହାଫ୍ ହାଫ୍ କରିକି ଖାଇଲୁ। ସେଇଠି ଚିକେନ୍ ବିରିୟାନୀ ଥିଲା କି କ'ଣ ଥିଲା ମୁଁ ଜାଣିନି, ବଟ୍ ଭଲ ଥିଲା। ଏପଟିକାର ପ୍ରିପାରେସନ୍ ଟିକେ ଅଲଗା, ଆଉ ଚିକେନଟା ଅଲଗା ଦେଲେ, ସେଟା ବି ପୁଣି ସେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ହେଇଥିଲା। ଆଉ ଛୋଟ ଛୋଟ ପିସ୍ ଥିଲା ଚିକେନଟା, ଯେମିତି ଆମ ଓଡ଼ିଶାରେ ଯେମିତି ଆମର ସେ ରୋଲ୍ ବୋଲରେ ଯେମିତିଆ ଚିକେନ୍ ପଡ଼େ, ସେଇଟାକୁ ଗୋଟେ କେମିତିଆ ଗୋଳେଇ ଘାଣ୍ଟିକି ଦେଇଥିଲେ। ତଥାପି ଭଲ ଲାଗିଲା। ବିରିୟାନୀଟା ଭଲ ଥିଲା। ବିରିୟାନୀ ଆମର ଭାତଟା ଖାଇଲୁ। ଗୋଟେ ପ୍ଲେଟ୍ 275 ଟଙ୍କା ଥିଲା ଚିକେନ୍ ବିରିୟାନୀ। ତାକୁ ପୁଣି ବହୁତ ସଫିସିଏଣ୍ଟ ହେଲା, ଦୁଇ ଜଣ ଖାଇକି ବି ସାରିପାରିଲୁନି, ଆହୁରି ଅଳ୍ପ ଟିକେ ଛାଡ଼ିକି ଆସିଲୁ। ଯାହା ହଉ, ଖିଆ ପିଆଟା ସରିଗଲା। ବର୍ତ୍ତମାନ ମୁଁ ଏଇଠି ଟିକେ ରାସ୍ତା କଡ଼ରେ ଠିଆ ହେଇଯାଇଛି, କାହିଁକିନା ବିମ୍ସଟା ଯାଇଛି ଆମର ତେଲ ପକେଇବାକୁ। ହଠାତ୍ କିନା ଦେଖିଲା ବେଳକୁ ପଛପଟେ ନାହିଁ। କୁଆଡ଼େ କୁଆଡ଼େ ଗଲା, କୁଆଡ଼େ ଗଲା? ଫୋନ୍ କଲା ବେଳକୁ କାହିଁକିନା ଭାଇ ମୁଁ ତେଲ ପକଉଛି। ଟୋଟାଲ୍ ଆହୁରି 400 କିଲୋମିଟର ବିଶାଖାପାଟଣାକୁ ରହିଲା। ମୁଁ ବୁଝିପାରୁନି, ଗୋଟାଏ ବାହାରିଗଲାଣି, ଗୋଟାଏ ପରେ ମାନେ ବିଶାଖାପାଟଣା ସନ୍ଧ୍ୟା 6ଟା ସୁଦ୍ଧା କେମିତି ପହଞ୍ଚିବୁ? ମୋତେ ଲାଗୁଛି ଆହୁରି ଲେଟ୍ ହେଇଯିବ। ଦେଖାଯାଉ କ'ଣ ହେଉଛି। ସେ ବିମ୍ସଟା କୁଆଡ଼େ ଗଲା, ଆସୁନି। ପେଟ୍ରୋଲ ପକଉଛି ନା ପେଟ୍ରୋଲ ଟାଙ୍କି କିଣୁଛି, କିଛି ଜଣାପଡ଼ୁନି। ବହୁତ ଖରା ହେଉଛି। ବିମ୍ ସେଠି ଆଗରେ ଅପେକ୍ଷା କଲାଣି, ମୁଁ ଯାଉଛି। ବିମ୍ ସେଠି ଆଗରେ ଛିଡ଼ା ହେଇଛି। ଏଇ ଯୋଉ। ହଉ, ଏବେ ରାଇଡ୍ ଷ୍ଟାର୍ଟ କଲୁ। 400 କିଲୋମିଟର ବିଶାଖାପାଟଣା ପହଞ୍ଚିବା ଯାକେ ଦେଖାଯାଉ କ'ଣ ହେଉଛି। All the best to us, happy journey to us. Actually ଆଉ ବିଶାଖାପାଟଣା ପାଖାପାଖି 240 କିଲୋମିଟର ଖଣ୍ଡେ ଅଛି। ତ ସେତିକି ଆଗରୁ ମୁଁ ଏଇଠି ଗୋଟେ ଜାଗାରେ ଗୋଟେ ସିନ୍ଟେ ଦେଖିଲି, ପୁରା ହେଭି ସିନ୍। ବର୍ତ୍ତମାନ କ୍ଷେତ ମଝିରେ ଲୋକ ପାଳଭୂତ ଲଗାନ୍ତି, କିନ୍ତୁ ଏଇଠି ଗୋଟେ ଅଲଗା ସିନ୍ ହେଇଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ସନି ଲିଓନି ସାଜିଲେ ପାଳଭୂତ। କ୍ଷେତ ମଝିରେ ସନି ଲିଓନି ପାଳଭୂତ ଭଳିଆ ଛିଡ଼ା ହେଇଛନ୍ତି। ମାନେ ୟାର କନସେପ୍ଟଟା ମୁଁ କିଛି ବୁଝିପାରୁନି। ମୋତେ ଟିକେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏଇଟା କାହିଁକି ହେଇଛି। ଆକ୍ଚୁଆଲି ଏ ଜାଗାରେ କ'ଣ ଚାଷବାସ ହେଇଛି, ମୁଁ ଜାଣିନି ଏଇଟା କ'ଣ ଚାଷ। ମେ ବି ଏଇଟା ଜହ୍ନି ବୋଧେ। ଏପଟେ ବୋଧେ ଝୁଡ଼ଙ୍ଗ କି କ'ଣ କଖାରୁ ଫଖାରୁ କ'ଣ ଲଗେଇଛନ୍ତି ଏଇ ସାଇଡ଼ଟା। ଏଇଟା କିନ୍ତୁ କଲରା ହେଇଛି ବୋଧେ, ମୋତେ ଲାଗୁଛି କଲରା ହେଇଥିବ। ଆଉ ସେଇପଟକୁ ବାଇଗଣ ଫାଇଗଣ ଲାଗିଛି ଆର ସାଇଡ଼ଟା। କିନ୍ତୁ ମଝିରେ ସନି ଲିଓନି କ'ଣ କରୁଛନ୍ତି, ମୁଁ ସେଇଟା କିଛି ବୁଝିପାରୁନି। କାହିଁକି ପାଳଭୂତ ସାଜିଲେ, ତା ପଛରେ ରାଜ କ'ଣ? କାହାକୁ ଏଠି ପଚାରିବି, କାହାକୁ ପଚାରିବି? ଟୋଟାଲ କେହି ଜାଣିନାହାନ୍ତି। ମୁଁ ବା ନିଜେ ଜାଣିନି, ଆଉ କ'ଣ କରିବି, ଛାଡ଼। ହଉ, ଠିକ୍ ଅଛି, ଆମେ ବାହାରିଲୁ ଏବେ। ଗାଡ଼ିଟା ଷ୍ଟାର୍ଟ କର।